ଲଘୁ ଖଣିଜ ପରିବହନ ପାଇଁ ଜାରି ହେଲା ମାର୍ଗଦର୍ଶିକା। ବାଲି ଚାଲାଣ ବେଳେ ଏହି ମାର୍ଗଦର୍ଶିକାକୁ ପାଳନ କରିବାକୁ ଚିଠିରେ ଉଲ୍ଲେଖ। ରାସ୍ତାରେ ବାଲି ପଡ଼ିଯିବାରୁ ହେଉଛି ଦୁର୍ଘଟଣା। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି। ବାଲି ଏବଂ ଲଘୁ ଖଣିଜ ପରିବହନ ବେଳେ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ। ସମୟ ଉଲ୍ଲଂଘନ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ବାଲି, ମାଟି ଏବଂ ନିର୍ମାଣ ଭଗ୍ନାବଶେଷ ପଡ଼ିବା ଯୋଗୁଁ ବାରମ୍ବାର ଘଟୁଥିବା ସଡ଼କ ଦୁର୍ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ। ଦୁର୍ଘଟଣା ରୋକିବାକୁ ଏସ୍ଟିଏ ସଂସ୍ଥାଗୁଡ଼ିକୁ ଚିଠି ଲେଖି ତାଗିଦ କରିଛି ପରିବହନ ବିଭାଗ। ସବୁବେଳେ ସଫା, ବିପଦମୁକ୍ତ ଏବଂ ଯାତାୟାତ ଯୋଗ୍ୟ ରାସ୍ତା ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଯଦି ଅସୁରକ୍ଷିତ ସାମଗ୍ରୀ ପରିବହନ ହୁଏ, ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାରେ ପଡ଼ିଥିବା ବାଲିରେ ଗାଡ଼ି ସ୍ଲିପ୍ କରିବାରୁ ଦୁର୍ଘଟଣା ବଢ଼ୁଛି। ପରିବହନ ବିଭାଗର ଇଏ ମାର୍ଗଦର୍ଶିକା, ଯେଉଁଥିରେ ଦୁର୍ଘଟଣା ରୋକିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି। ବାବଦରେ ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, କଥା ଆସୁଛି, ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ ରାସ୍ତାରେ ଯିବା ସମୟରେ ବାଲି ହଉ, ମାଟି ହଉ, ଏସବୁ କିମ୍ବା ଯେଉଁମାନେ ମାନେ ଖଣ୍ଡ ବିଖଣ୍ଡିତ ଜିନିଷ ପଡ଼ିଥାଏ, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ନିକଟରେ ସାମ୍ବାଦିକଙ୍କ ମୃତ୍ୟୁ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଏସବୁ ଭିତରେ ଇଏ ଯେଉଁ ମାର୍ଗଦର୍ଶିକା, ଏଥିରେ କ'ଣ ଉଲ୍ଲେଖ କରାଯାଇଛି ଦୁର୍ଘଟଣାକୁ ରୋକିବା ପାଇଁ ବିଶେଷ କରି, ଦିବ୍ୟଜ୍ୟୋତି?
ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ଯୋଉ ମାର୍ଗଦର୍ଶିକା ଜାରି କରାଯାଇଛି, ଏଥିରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ ରାସ୍ତାରେ ବାଲି, ଗୋଡି କିମ୍ବା କୌଣସି ସେଇଭଳି ସାମଗ୍ରୀ କୌଣସି ଲୋକ ଗଚ୍ଛିତ ରଖିପାରିବେ ନାହିଁ ବା ପକାଯିବ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ବିଭାଗଠୁ ନେଇକରି ବିଭିନ୍ନ ଅଧିକାରୀମାନେ ଦାୟିତ୍ୱ ସହକାରେ ଦୃଷ୍ଟି ଦେବେ, ଯେମିତି ରାସ୍ତାରେ କୌଣସି ବାଲି ଗଦା ନ ହୁଏ, କୌଣସି ସାମଗ୍ରୀ ଗଦା ନ ହୁଏ, ତା ଉପରେ ଦୃଷ୍ଟି ଦେବେ ଏବଂ ଯେଉଁ ଯେଉଁ ଜାଗାରେ ବାଲି ପଡୁଛି ତାକୁ କିଭଳି ସଫା କରାଯିବ ସେ ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଆପଣ ଜାଣିଛନ୍ତି, ନିକଟରେ ଯେଉଁଭଳି ପୁରୀ ଯିବା ସମୟରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା, ବାଲି ପଡିବାର ମୂଳ କାରଣ କୁହାଯାଉଛି। ବାଲି ପଡିବା କାରଣରୁ ତାଙ୍କର ଚକା ସ୍ଲିପ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦୁର୍ଘଟଣାରେ ଜୀବନ ଯାଇଥିଲା। ତ ତାପରେ ସରକାର ଗୋଟେ ତତ୍ପରତା ପ୍ରକାଶ ଆରମ୍ଭ କରିଛନ୍ତି। ପ୍ରଥମେ ଏସଟିଏ ପକ୍ଷରୁ ଚିଠି ଲେଖାଯାଇଥିଲା, ସରି, ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା। ତା ସହିତ ଏସଟିଏ ମଧ୍ୟ ଚିଠି ଲେଖିକିରି ଅବଗତ କରାଯାଇଥିଲା ପୂର୍ତ୍ତ ବିଭାଗକୁ ଯେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଏନ୍ଏଚ୍ ହଉ କିମ୍ବା ବିଭିନ୍ନ ଏସ୍ଏଚ୍ ହଉ, ସେ ଜାଗାରେ କେଉଁଭଳି ଭାବରେ ବାଲି ଗଦା ହେଇ ରହୁଛି, ବିଭିନ୍ନ ଜାଗାରେ ଅନ୍ୟ ସାମଗ୍ରୀ ସବୁ ଗଦା ହେଇ ରହୁଛି, ଯାହା ଫଳରେ ଲୋକମାନଙ୍କ ଯାତାୟାତରେ ଏହା ଗୋଟିଏ ବଡ ଅସୁବିଧା ସୃଷ୍ଟି କରୁଛି। ବିଭିନ୍ନ ସମୟରେ ସେଥିପାଇଁ ଦୁର୍ଘଟଣା ହେଉଛି। ଦୁର୍ଘଟଣା ରୋକିବା ପାଇଁ ବର୍ତ୍ତମାନ ପରିବହନ ବିଭାଗ, ଆପଣ ଜାଣିଛନ୍ତି, ଶୂନ୍ୟ ଯୋଉ ମୃତାହତ ଦିବସ ପାଳନ କରୁଛି। ତ ତାକୁ ଦୃଷ୍ଟି ରଖି ଏଭଳି କିଛି ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ ତା ସହିତ କୁହାଯାଇଛି ଯେ ଯେଉଁ ଜାଗାରେ ଆଇନ ଖିଲାପ ହବ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ସଂସ୍ଥା ରାସ୍ତା ଉପରେ ଏଭଳି ବାଲି କିମ୍ବା କୌଣସି ସାମଗ୍ରୀ ଗଚ୍ଛିତ ରଖୁଛି କିମ୍ବା ବେଆଇନ ଭାବେ ପରିବହନ ମଧ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଥିପାଇଁ ସେ ଦାୟୀ ରହିବେ, ଏକଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ଆଗକୁ ଆମେ ଆଶା ରଖିବା ଯେ ବିଭିନ୍ନ ସଂସ୍ଥା ହୁଅନ୍ତୁ, ବିଭିନ୍ନ ଲୋକ ହୁଅନ୍ତୁ, ସଚେତନ ହେବେ। ଏଭଳି ଏକ ମୂଲ୍ୟବାନ ଜୀବନ ଯେତେବେଳେ ଯାଇଛି, ପରବର୍ତ୍ତୀ ସମୟରେ ସମସ୍ତେ ସଚେତନ ହେବେ ଏବଂ ରାସ୍ତା ଉପରେ ଅନ୍ତତଃ ସେମାନେ କୌଣସି ସାମଗ୍ରୀ ମହଜୁଦ ରଖିବେ ନାହିଁ ବା ଗଦା କରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଅଧିକାରୀମାନେ ମଧ୍ୟ ତାକୁ ତୀକ୍ଷ୍ଣ ନଜର ରଖିବେ। ବର୍ତ୍ତମାନ ଯୋଉ ଗାଇଡଲାଇନ ଆସିଛି, ସେ ଗାଇଡଲାଇନ ପରେ ଆମେ ଆଶା ରଖିବା ଯେ ଅଧିକାରୀମାନେ ମଧ୍ୟ ଆକୁ ତୀକ୍ଷ୍ଣ ନଜର ରଖିବେ ଯେଉଁ ଯେଉଁ ଜାଗାରେ ଏସବୁ ହଉଛି। ତା ସହିତ ବେଆଇନ ବାଲି ଚାଲାଣ ହଉ, ବେଆଇନ ବିଭିନ୍ନ ଯୋଉ ଖଣିଜ ସାମଗ୍ରୀ ଚାଲାଣ ହଉଛି, ତାକୁ ରୋକ ଲଗାଇବା ପାଇଁ ମଧ୍ୟ ଏଥିରେ ଗୋଟେ ବଡ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା।
ଯଦି ବେଆଇନ
ପରିବହନ ବିଭାଗ ପକ୍ଷରୁ ରାସ୍ତାରେ ବାଲି ମାଟି ପଡ଼ିବାରୁ ଯେଉଁ ଦୁର୍ଘଟଣା ଘଟୁଛି ତାକୁ ନେଇ ଏଭଳି ଏକ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଆକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦେବା ପାଇଁ ବିପଦମୁକ୍ତ ରାସ୍ତା ଏବଂ ସଫେଇ କାର୍ଯ୍ୟ କେମିତି ସୁପରିଚାଳନା ହେବ ଏବଂ ଯାହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ, ଯେଉଁଥିପାଇଁ ପରିବହନ ବିଭାଗ ପକ୍ଷରୁ ଏଭଳି ମାର୍ଗଦର୍ଶିକା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମକୁ ଖବରକୁ ନେଇ ବିସ୍ତୃତ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।